ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ। ମୁଁ ଟିକେ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବ୍ଲଗ୍ସ ଟିକେ ଡ୍ରାମାରେ। ତ ଆଜି ଆମର second final, first final blog ତ ନିଶ୍ଚୟ ଆପଣ ଦେଖିଥିବେ। ତ ଆଜି ସକାଳେ ମୁଁ ଟିକେ ଲେଟ୍ ଉଠିଛି, କାହିଁକିନା ଆମ କ୍ଲାସ୍ ଆଜି ହେବନି। ଫାଇନାଲ୍ ପାଇଁ ଆମ କ୍ଲାସ୍ ହେବନି। ତ ଚାଲ ଦେଖିବା ଆଜି ଆମ ରୁମ୍ରେ କ'ଣ ହେଉଛି ଆଉ ଆମ କେଡି ସାର୍ କୁଆଡ଼େ ଯାଇଛନ୍ତି।
ଦେଖନ୍ତୁ, ଆମର ଚିକେନ୍ ଆମର ରୋଷିଆ ରାନ୍ଧୁଛନ୍ତି। କେମିତି ଲାଗୁଛି ଚିକେନଟା ନିଶ୍ଚୟ କମେଣ୍ଟରେ ଜଣେଇବେ। ଇସ୍, କଲର୍ଟା ବହୁତ ବୋବାଲ ଦେଖାଯାଉଛି। ଆଳୁ ବି ପୋଡ଼ି ଯାଇଛି।
ଆଳୁ ପୋଡ଼ା ହେଇନି, ଏଟାକୁ ଡିପ୍ ଫ୍ରାଏ କୁହନ୍ତି, ଡିପ୍ ଫ୍ରାଏ।
ସରି ସରି, ମୁଁ ତ ରୋଷେଇ ବିଷୟ ଜାଣେନି। ତ ଆମର ରୋଷେଇ କହିଲେ ଡ୍ରି ଫ୍ରାଇ।
ଡିପ୍ ଫ୍ରାଏ ନୁହଁ, ଡିପ୍ ଫ୍ରାଏ।
Deep fry. ଝାଳ ମାଳ ହେଇକି ଗୋଟା ଅବସ୍ଥା ତାଙ୍କର ଢିଲା ହେଇଗଲାଣି ଟୋଟାଲ। ଥଣ୍ଡା ପାଣି ଆଣିବା ପାଇଁ ଯାଇଥିଲେ, ଥଣ୍ଡା ପାଣି ନାହିଁ, ପଳେଇ ଆସିଛନ୍ତି। ଦେଖିବା ଆଜି କେଡି ସାର୍ଙ୍କର ହାତ ରନ୍ଧା ଚିକେନ୍ ଆଜି କେମିତି ଲାଗୁଛି। ମୁଁ ଖାଇକି ନିଶ୍ଚୟ କହିବି ଆପଣଙ୍କୁ। ଯାହାର ଖାଇବା ପାଇଁ ଇଚ୍ଛା ଅଛି କେଡି ସାର୍ଙ୍କ ହାତ ରନ୍ଧା ଚିକେନ୍, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଭୁବନେଶ୍ୱର ଖଣ୍ଡଗିରିକୁ। ନା କ'ଣ ଠିକ୍ କଥା କହିଲି ସାର୍?
ଅଳ୍ପ ହେଇଛି, ଗୋଟେ ଗୋଟେ ପିସ୍ ମିଳିବ, ବେଶୀ ଦେଇ ହେବନି।
ଆଉ ସବୁ ପିସ୍ ମୋର।
ଆଉ ମୁଁ କ'ଣ କରିବି? ଆଳୁ ଖାଇବି?
ଆପଣ ଆଳୁ ଖାଆନ୍ତୁ, ଆଳୁ ଆଉ ଝୋଳ।
ଆଉ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଆପଣଙ୍କ ଚିକେନ୍।
ଚିକେନ୍ କଲର୍ଟା ବି ବହୁତ ଭଲ ହେଇଛି।
ଜଷ୍ଟ ଆଉ 15 ମିନିଟ୍। ଟିକେ ଚିକେନ୍ ମସଲା ଦେଇଦିଅନ୍ତୁ ଲାଷ୍ଟ। ଚିକେନ୍ ମସଲା ନା ଗରମ ମସଲା?
ଏଇଟା ଚିକେନ୍ ମସଲା। ମୁଁ ଡବା ଚେଞ୍ଜ ମାନେ ଅଲଗା ଅଲଗା ରଖିଦେଇଛି।
ଚିକେନ୍ ମସଲାଟା ବାସୁ ନାହିଁ ଚିକେନ୍ ମସଲା ଭଳିଆ।
ଚିକେନ୍ ମସଲା ମୁଁ ଏବେ ଢାଳିକି ରଖିଛି ସେଟା।
ଗରମ ମସଲା ଭଳିଆ ବାସୁଛି।
ନା, ଏଇଟା ଚିକେନ୍ ମସଲା, ମୁଁ ଏବେ ଢାଳିନି ଜଷ୍ଟ। ଆଜି ଚିକେନ୍ ଖାଇବେ ଫାଇନାଲ ପୁରା ପୁରା ବୋବାଲିକିନା ଯେମିତି ଡ୍ୟାନ୍ସ ହେବ ଯେମିତି ଦରକାର। ଠିକ୍ କହିଲି କେଡି ସାର୍?
ଓହ, ତ ବଢ଼ିଆ ବଢ଼ିଆ ଚିକେନ୍ ଖାଇକି ବର୍ତ୍ତମାନ ଆମେ ଉଠିଗଲୁ। ବର୍ତ୍ତମାନ ମୁଁ ଉଠିକି ଦେଖୁଛି କ'ଣ ନା କି LED ହେଇସାରିଲାଣି ରେଡ଼ି, ଆଉ ଅଧଘଣ୍ଟେ ଭିତରେ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। ତ ମୁଁ ବଟାବଟ ଯାଉଛି, ଟିକିକୁ ଉଠେଇବି, କାହିଁକିନା ସିଏ ତ ଶୋଇଛି, ତା ନିଦ ଆଉ ସିଏ ସତ କଥା। ତ ଆଜି ଦେଖିବା ଆମ ଫାଇନାଲ୍ କେମିତି ହେଉଛି। ଆଉ ଇଏ କିଏ? ଇଏ କିଏ? ଯୁଗଲଦା। ଓ, ତାଙ୍କ 10ଟା ଆଙ୍ଗୁଳି। ହଉ, ତ ଆଜି ଆପଣ ନିହାତି ଆମର ସେ ସେକେଣ୍ଡ ଚ୍ୟାନେଲରେ ଯାଇକି ଦେଖିବେ, କାହିଁକିନା ସେଥିରେ ଆପଣ ସବୁ ପ୍ରକାରିଆ ଭିଡ଼ିଓ ଫୁଲ୍ ଅଫ୍ ଫର୍ମରେ ପାଇପାରିବେ।
ତ ମୁଁ ହେଇଗଲି ରେଡ଼ି। ଏବେ ମୁଁ ପଳେଇ ଆସିଛି ପେଣ୍ଟି ରୁମ୍କୁ। ଦେଖନ୍ତୁ, ଆମ ରଙ୍ଗମହଲର ସୁନ୍ଦରୀମାନେ ସମସ୍ତେ ବାପ କେତେ ଖୁସି ଅଛନ୍ତି ଆଜି ଫାଇନାଲ୍ ବୋଲି। ତ ଆମର ଗୋଟେ ଆଜି ନୂଆ ଡ୍ୟାନ୍ସ ହେଇଛି, ଆମ କେଡି ସେଟା ଲିଡ଼ିଂ ନାଚୁଛନ୍ତି। ସେ ଗୀତଟା ମୋର ମନେ ନାହିଁ। ତ ଯାହାର ଦେଖିବା ପାଇଁ ଇଚ୍ଛା ଅଛି, ଆମ କଳା ସ୍ଥାନ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ସେଇଟାରେ ଆପଣ ଦେଖିପାରିବେ ସେ ଡ୍ୟାନ୍ସ ଭିଡ଼ିଓଟା।
ଓହ, ଇତି ଭାଉଜ କ'ଣ ତୋର କହି ଚାଲିଛି। ଏଇଁ ଏ ବାବା, 2 ଟଙ୍କା, ଏମିତି 2 ଟଙ୍କା ଦଉଛ? ଇଏ ତାର ମାମା ବାପା କ'ଣ ଏମିତି କ'ଣ ହଉଛନ୍ତି, ମୁଁ କିଛି ବୁଝିପାରୁନାହିଁ।
ଇଏ ମାମା ବାପା।
କ୍ୟାମେରା ଦେଖିଲା ବେଳକୁ ୟାଙ୍କୁ ସବୁ ଛିଟକା ଧରା ବି ଧରିଯାଉଛି, ସବୁ ଖାଲି ଛିଟକି ଯାଉଛନ୍ତି। ଆଉ ସେଠି ଆମ ସାଇବାବା ଗଙ୍ଗା ବି ଫୁଲ୍ ମୋଡ଼ରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ପେଣ୍ଡାଲ ଉପରେ ପୂଜା ଚାଲିଛି। ପୂଜା ସରିଗଲା ପରେ ଲୋକ ଆସିକି ବସିଲେଣି, ତାପରେ ଧୀରେ ଧୀରେ ଆରମ୍ଭ ହେଇଯିବ। ଆମର ଏପଟେ ପଛପଟେ ବ୍ୟାକ୍ ଷ୍ଟେଜ୍ରେ ବି ସବୁ ଡ୍ୟାନ୍ସର ମାନେ ରେଡ଼ି ହେଉଛନ୍ତି। ତ ପ୍ରଥମ ଡ୍ୟାନ୍ସ ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ ହେବ, ତାପରେ ଡୁଏଟ୍ ଡ୍ୟାନ୍ସ ହେବ, ତାପରେ ଷ୍ଟଣ୍ଟ ଡ୍ୟାନ୍ସ ହେବ। ତ ଦେଖିବା ଆକୁ କ'ଣ ହେଉଛି।
ପିଣ୍ଟାଇ ସଫଲ ଖାଉଛି, ସଫଲ ଖାଇକି।
ତ ଆଜ୍ଞା ହଁ, କଳା ସ୍ଥାନ ବୋଲି ଯେଉଁ ଚ୍ୟାନେଲଟା, ତାକୁ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେଇଥିରେ ଆପଣ ମେଲୋଡ଼ିରେ ହେଇଥିବା ବଢ଼ିଆ ବଢ଼ିଆ ଗୀତ ପ୍ଲସ୍ ରେକର୍ଡ଼ ଡାନ୍ସରେ ହେଇଥିବା ବଢ଼ିଆ ବଢ଼ିଆ ଡ୍ୟାନ୍ସର ଭିଡ଼ିଓ ପାଇପାରିବେ। ଏଇ ଦେଖନ୍ତୁ ଆମର ସେଇ ଡ୍ୟାନ୍ସର ଅଳ୍ପ ଟିକେ ଭିଡ଼ିଓ, କାହିଁକିନା ଏଥିରେ ଗୀତ ବାଜିପାରିବନି, କପିରାଇଟ୍ ପଡ଼ିଯିବ ବୋଲି। କିନ୍ତୁ ଆମର ସେ ଚ୍ୟାନେଲରେ କୌଣସି ପ୍ରୋବ୍ଲେମ୍ ନାହିଁ। ସେ ଚ୍ୟାନେଲରେ ମୁଁ full song, full video upload କରୁଛି, ତ ସେଇଥିରେ ଯାଇକି ଆପଣ ମଜା ନେଇକି ଦେଖିପାରିବେ। ତ ବହୁତ ସମୟ ହେଇଗଲା, ଆମ ରେକର୍ଡ଼ ଡାନ୍ସ ସରିସାରିଲାଣି, ନାଟକ ଆରମ୍ଭ ହୋଇସାରିଲାଣି। ମୁଁ ବହୁତ ଟାୟାର୍ଡ଼ ହେଇସାରିଲାଣି, ବହୁତ ଥକିଗଲି ଆଜି ଷ୍ଟଲ୍ ଭିତରେ। ତ ଏଇଟା ହେଉଛି ନାଟକର ପ୍ରଥମ ଏଣ୍ଟ୍ରି ସିନ୍।
ସିନ୍ରେ ବହୁତ ନୂଆ ଜିନିଷ ହେଇଛି, ଯେଉଁଟାକି ପ୍ରାୟ ଯାତ୍ରା ପାର୍ଟିରେ ମୁଁ ତ ଦେଖିନି। ଏଥିରେ ଏଲଇଡ଼ିରେ ଟୋଟାଲ୍ ଗୋଟେ ଫିଲ୍ମ ଭଳିଆ ସୁଟ୍ ହେଇଛି, ମାନେ ସେଟା ଆପଣ କଳାସ୍ଥାନ ଚ୍ୟାନେଲରେ ଯାଇକି ନିହାତି ଦେଖିପାରିବେ। ନାଟକର ନାଁ ହେଉଛି
ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।
ଆଜ୍ଞା ହଁ, ତ ଏଇଟା ହେଉଛି ଦେଖନ୍ତୁ, ସେ ଯେଉଁ ଏଲଇଡ଼ିରେ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଫିଲ୍ମ ଟିକ୍ ଭଳିଆ, ଏଇଟା ପୁରା ଭିଡ଼ିଓଟା ଆଜ୍ଞା କଳାସ୍ଥାନ ଚ୍ୟାନେଲରେ ଛଡ଼ାଯିବ। ତ ଲିଙ୍କରେ ଥିବା ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ସେଥିରେ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ତ ବର୍ତ୍ତମାନ ଆମେ ଖାଇବା ସମୟ ହେଇଗଲା।
ଆମେ ଏବେ ରୁମ୍ରେ ଖାଉଛେ।
ସିଆଡ଼େ ତାର ଫାଇନାଲ୍ ଚାଲିଛି।
ଦେଖନ୍ତୁ ଆମର କେତେ ଗୁଡ଼ା ଆଇଟମ୍।
ଫାଇନାଲ୍ ଦିନ ଟିକେ ଆମେ ଟିକେ ଖୁସିରେ ଟିକେ ଆନନ୍ଦ ହେଇଯାଉ, ଆଉ ପଇସା ଖାଲି କନ କନ ହେଉଛି। ତ ବର୍ତ୍ତମାନ ଆମ ବ୍ଲଗ୍ ସାରିବାକୁ ଯାଉଛି। ତ ମୁଁ ସକାଳେ ଉଠିଲା ବେଳକୁ ଏଠି ତାର ମିଟିଂ ଚାଲିଛି। ମୁଁ ଅନେଇଲା ବେଳକୁ ବାପି ନନା ଆସିକି ବୁଧିଆ ନନାକୁ ତଳୁ ଘୋଷାରିକି ଉପରକୁ ଟାଣି ଆଣିଲେ। ମୁଁ କହିଲି କ'ଣ ହେଲା? ଭାରତୀୟ ତାଙ୍କୁ କହୁଛନ୍ତି କି ଦୟାକରିକି ଟିକେ ଚେୟାରରେ ବସନ୍ତୁ, କିନ୍ତୁ ବୁଧିଆନା ଆମର ଏତେ କ୍ୟୁଟ୍ ଲୋକ, ସେ ଜମା ବାବୁଙ୍କ ପାଖରେ ବସିବାକୁ ଚାହୁଁନାହାନ୍ତି। ସେ ପୁଣି ପଳାଉଥିଲେ, କିନ୍ତୁ ବାପି ନନା ତାଙ୍କୁ କହି କହିକି ବସେଇ ଦେଲେ। ମୋତେ ଭାରି ଖୁସି ଲାଗିଲା ଏଇ ଜିନିଷଟା ଦେଖିଲା ବେଳକୁ କି ଆମ କଳାକାରମାନେ କେତେ ସମ୍ମାନ ଦିଅନ୍ତି ସିନିୟର କଳାକାରମାନଙ୍କୁ। ତ ଆପଣମାନେ ବି ସେମିତି ସିନିୟର କଳାକାରମାନଙ୍କୁ ଆଜ୍ଞା ହଁ, ଜୟ କଳା, ଜୟ ଜଗା।
ସମ୍ମାନ କରନ୍ତୁ।